ଦେଖ ପିଲାମାନେ, ସେ କ'ଣ କହୁଛି ନା କ୍ୱେଶ୍ଚନ୍ ଆନ୍ସର୍ ଆଜି କରିବା। ଆମେ ପ୍ରଥମେ ଏ ବିଷୟଟିକୁ ଭଲ ଭାବରେ ବୁଝି ଯାଇଥିଲେ। ତ ଆଜିର ଭିଡ଼ିଓରେ ଆମେ ଏହାର କ୍ୱେଶ୍ଚନ୍ ଆନ୍ସର୍ କରିବା। ମିଷ୍ଟର ରାଭେନ୍ is a କ'ଣ? ବାର୍ଡ଼। କ'ଣ ଥିଲା ସେ? ରାଭେନ୍ଟା କ'ଣ ଥିଲା? ବାର୍ଡ଼ ଥିଲା, ହେଲା। ତାପରେ କ'ଣ କହୁଛି ନା the name of the fox is Riand. କ'ଣ ଥିଲା? ରିଆଣ୍ଡ। ଏଇଟା ହେବ ସେକେଣ୍ଡଟା, ହେଲା, ରିଆଣ୍ଡ ହେବ ଏଇଟା। Then the Mister Raven had dash in his beak: piece of food, bunch of leaves. Piece of food ହେବ, ପିସ୍ ଅଫ୍ ଫୁଡ଼୍। ଷ୍ଟାଞ୍ଜା ଟୁରୁ କ'ଣ ଦେଇଛି ଦେଖ। The fox called the raven a dash bird. Raven is a foolish bird ନା ଗୁଡ୍ ଲୁକିଂ ବାର୍ଡ଼? ହେଲା, ଫକ୍ସ କ'ଣ କହିଥିଲା? ଫକ୍ସ କ'ଣ କହିଥିଲା? The raven is a good looking bird. ତାକୁ ପ୍ରଶଂସା କରିନଥିଲା କି ତମେ ଗୋଟେ ବହୁତ ବଢ଼ିଆ ସୁନ୍ଦର ବାର୍ଡ଼ଟେ ଦେଖିବା ପାଇଁ, ଗୁଡ୍ ଲୁକିଂ ବାର୍ଡ଼, ହେଲା। ତାପରେ କ'ଣ କହିଥିଲା? The fox asked the raven to dash sing. କ'ଣ କହିଥିଲା? ସିଙ୍ଗ, ଗୀତ ଗାଇବା ପାଇଁ। କ'ଣ କହିଥିଲା? ସିଙ୍ଗ, ହେଲା। ତାପରେ କହୁଛି raven and the fox live in the କ'ଣ? ଉଡ୍ସ। କେଉଁଥିରେ ରହୁଥିଲେ? ଉଡ୍ସ ମାନେ ଜଙ୍ଗଲ, ହେଲା, ଉଡ୍ସରେ ରହୁଥିଲେ। ତାପରେ କ'ଣ କହୁଛି? Raven dash that he croaked: remember, forget ନା କ'ଣ? ତ ଫରଗେଟ୍। କ'ଣ ହେଲା ନା ଫରଗେଟ୍। କ'ଣ ହେବ ନା ଫରଗେଟ୍ ହେବ, ହେଲା, ଫରଗେଟ୍। ଦେନ୍ କହୁଛି the raven open his beak for the sing. ଖାଇବା ପାଇଁ କରିଥିଲେ, ସିଙ୍ଗ, ଗୀତ ଗାଇବା ପାଇଁ। ଏମିତି ସିଙ୍ଗର ସିଏ। କିଏ? କାଉ, ହେଲା। The dash is fell down. Food is fell down. କ'ଣ ହେଇଥିଲା? Food is fell down, food, ହେଲା। ତ stanza 4, the fox dash at the raven. Fox କ'ଣ କଲା? ଲାଫ୍ଡ, ହସିଲା, ଲାଫ୍ଡ ଆଟ୍ the ରାଭେନ୍, ହେଲା। Dash it is not to be proud oneself. କ'ଣ ପାଇଁ ପଢ଼ୁ? ୱାଇଜ୍, ହେଲା, to be proud oneself. The raven learn at a dash lesson. Lesson ନା ଡ୍ୟାସ୍ ଲେସନ୍ ନା ଟିଚିଂ? ଟିଚିଂ, ହେଲା। ତ ଦେଖ ନେକ୍ସଟ ଏଠି କହୁଛି ମର୍ସେଲ୍ ମାନେ small pieces of food. Morsel ମାନେ କ'ଣ? A small pieces of food, ହେଲା। ଆମେ ପଢ଼ିକି ଆସିଛନ୍ତି। ପର୍ଚ ମାନେ କ'ଣ ନା ସ୍ୟାଟ୍ ଅନ୍ ବ୍ରାଞ୍ଚ। ପଢ଼ିକି ଆସିଛନ୍ତି, ବସିଥିଲା ସେଠି, ସ୍ୟାଟ୍ ଅନ୍ ବ୍ରାଞ୍ଚ। ଦେଖ ଟିକେ ତ, ସ୍ୟାଟ୍ ଅନ୍ ବ୍ରାଞ୍ଚ। ଏହେ, ଭୁଲ ହେଇଗଲା, ଭୁଲ ହେଇଗଲା। ସ୍ୟାଟ୍ ଅନ୍ ବ୍ରାଞ୍ଚ। ତାପରେ କ'ଣ କହୁଛି ନା ସିକ୍। ସିକ୍ ମାନେ କ'ଣ? ସିକ୍ ମାନେ ହେଲା ତ look something, to look for something, to look for something, to look for something. ତାପରେ କହୁଛି ପ୍ରାଇଡ଼୍। ପ୍ରାଇଡ଼୍ ମାନେ କ'ଣ? ପ୍ରାଇଡ଼୍ ମାନେ କ'ଣ? ଗର୍ବ କରିବା। ଏହା ତ ପ୍ରାଇଡ଼୍ ମାନେ କ'ଣ? ପ୍ରାଇଡ଼୍ ମାନେ feeling that you better than others, feeling that you better than others. Eyed ମାନେ ଆଖି ରଖିବା, ଲୁକ୍ଡ ଇନ୍ ଟୁ ଇଣ୍ଟରେଷ୍ଟ ସମଥିଙ୍ଗ। ଯେଉଁ ଜିନିଷରେ ତୁମର ଇଣ୍ଟରେଷ୍ଟ ଅଛି ତାପରେ ଆଖି ରଖିବା। ଲିମ୍ ମାନେ branch of a tree. Wood ମାନେ the small area, the forest is the similar kind of tree, ହେଲା। ତାପରେ କ'ଣ କହୁଛି ଦେଖ, ଏଇଟା ଦେଇଛି କେଉଁଟା କାପରେ, ଏଇଟା କିଛି ଦରକାର ନାହିଁ। ଦେଖ ତଳକୁ ଦେଖିବା ଆମେ। ତାପରେ କ'ଣ କହୁଛି ଦେଖ, ଏଇଠି କ'ଣ କହୁଛି ନା such feathers refers to dash feathers. Such feathers, the shiny and beautiful. କ'ଣ ନା ସାଇନି ଆଣ୍ଡ ବ୍ୟୁଟିଫୁଲ୍, ହେଲା। ତାପରେ ଦେଖ କହିଛି କି second, why would the birds would the call the raven king? ହେଲା, why would the birds, ଦେଖ, why would the birds of the woods call raven king? ହେଲା, ଏଇଟା 2 I 3 ଏଇଠି ଦେଇଥିବ, ହେଲା। Why would the birds woods called raven king? The birds the woods would called the raven king, it would be only sing, ହେଲା। କାରଣ ସେ ଗୀତ ଗାଇବ, ତା ପାଟିରୁ ଗଳି ପଡ଼ିବ ବୋଲି ସେ ଏମିତି କହିଥିଲା, ହେଲା। Why does the fox address the raven as sir? The fox address the raven as sir out of the flattery, ହେଲା। He wants to raven feel the important. ସେ ଚାହୁଁଥିଲା କି ରାଭେନ୍ ବହୁତ ମାନେ କୁଆଟା ବହୁତ ଇମ୍ପୋର୍ଟାଣ୍ଟ ଫିଲ୍ କରୁ ଆଉ ତା କଥାରେ ମୋହିତ ହେଇଯାଉ, ହେଲା। ତାପରେ ଏଠି ଦେଖ ସେକେଣ୍ଡ ପାର୍ଟ, ସେକେଣ୍ଡ ତାପର ନମ୍ବରଟା ଦେଇ ଦେଖ। Why did the raven open his beak? The raven open his beak to the sing the forget his voice is the just a croak. ହେଲା, ସେ ଜାଣିପାରିଲାନି, ଭୁଲି ଯାଇଛି ଯେ ତା ଭଏସ୍ଟା ବହୁତ କର୍କଶ ବୋଲି କୁଆର। The over praise and the fox words. ସେ କ'ଣ ହେଲା ନା ବହୁତ ମାନେ ପ୍ରାଇଡ଼୍, ଗର୍ବ କରିନେଇଥିଲା କ'ଣ ଫକ୍ସର ଯେଉଁ ମିଛ କଥାରେ। ତ complete the following one words for of the giving lines. Fox ହେଲା କ୍ଲେଭର, ରାଭେନ୍ ଫୁଲିସ୍, ହେଲା। ରାଭେନ୍ଟା କ'ଣ ଥିଲା? ଫୁଲିସ୍ ଥିଲା। Imagine someone the praise you too much, how would you react? I am praise too much, I would cautious, ମାନେ ବହୁତ ସତର୍କ ହେଇଯିବି, ଆଣ୍ଡ the determine, ହେଲା, whether they are the praise is actual or fake, ହେଲା। ମୁଁ ଟ୍ରାଏ କରିବି କି ଇଏ ଯେଉଁ କଥାଟା କହୁଛି ସତ କହୁଛି ନା ମୋତେ ଏମିତି ଖୁସି କରିବାକୁ କହୁଛି। ଦେଖ ଏଠି କହୁଛି କି ଷ୍ଟାଞ୍ଜା ୱାନ୍ ଯେମିତି ଏଇଟା ଦେଇଛି, ଏଇଗୁଡ଼ା ଉପର ଗୁଡ଼ା ଦେଇଛି, ହେଲା। ଯେମିତି ଦେଇଛି କି କ'ଣ ଲିମ୍ବ ହିମ୍ବ, ଏଠି କ'ଣ ଲେଖ? ବ୍ରେକ୍, ସେକ୍। ତାପରେ ଉଡ୍ ନା word, bird, sing, king, joke, croak, pride, eyed, no, glow, unwise, surprise, ହେଲା।
ତାପରେ ଦେଖ, ଏଠି ତଳକୁ ଆସ, ତଳକୁ ଏଠି ଦେଖ, ଏଇଟା ଦେଇଛି କି ଏଇଟା କିଛି ଇମ୍ପୋର୍ଟାଣ୍ଟ ନୁହେଁ ଏତେ, ହେଲା। ତ ଦେଖ, ଏଇଟା ଦେଇଛି କି ଅପୋଜିଟ୍ ୱାର୍ଡ଼ କ'ଣ କରିବା ପାଇଁ, କମ୍ପ୍ଲିଟ୍ ଦ, ଦେଖ, choose the opposite word from the given below, complete the table their words. ଦେଖ, ଆ ପାଇଁ ଗୋଟେ ଭଲସେ ତୁମ ପାଇଁ ବନା ହେଇଛି। ଦେଖ, ଏଠି ତଳକୁ ପଳେଇ ଆସ ଟିକେ, ଦେଖିଦେବ, ହେଲା। ଦେଖ, ପୁରା ଓଡ଼ିଆରେ ଲେଖା ହେଇଛି ତା ପାଇଁ, ହେଲା। ଦେଖ, ପର୍ଚ ମାନେ ଆଶ୍ରୟ ନେବା ବା ବସିବା କେଉଁଠି ଡାଳରେ। ତ ଫ୍ଲିଉ ମାନେ ଉଡ଼ିବା। ଆଶ୍ରୟ ନେବାର ଅପୋଜିଟ୍ଟା କ'ଣ? ଉଡ଼ିକି ପଳାଇବା। ଫରଗେଟ୍, ଫରଗେଟ୍ ମାନେ ଭୁଲିଯିବା। ରିମେମ୍ବର ମାନେ ମନେ ରଖିବା। ଫୁଲିସ୍ ମାନେ ବୋକା। ୱାଇଜ୍ ମାନେ ଜ୍ଞାନୀ। ତାପରେ ପ୍ରାଇଡ଼୍ ମାନେ ଗର୍ବ। ହ୍ୟୁମିଲିଟି, ହ୍ୟୁମିଲିଟି ମାନେ କ'ଣ? ନମ୍ରତା। ଲାଫ୍ଡ ମାନେ ହସିଲା। କ୍ରାଇଡ଼୍ ମାନେ କାନ୍ଦିଲା। ତାପରେ ଇଗ୍ନୋର ମାନେ ଅବହେଳିତ। ନୋଟିସ୍ ମାନେ ଧ୍ୟାନ ଦେବା। ଗ୍ଲୋ ମାନେ ଆଲୋକିତ। ଡିମ୍ ମାନେ ମଳିନ। ଅପୋଜିଟ୍ ୱାର୍ଡ଼ ହେଇଗଲା। କ'ଣ କହୁଛ? ଏଠି ଦେଖ, କହୁଛି ଟ୍ରୁ ଫଲ୍ସ। ତ crow was unhappy, crow was କ'ଣ? Unhappy that he lost his food. Crow ତା ଯେଉଁ ମାନେ ବହୁତ ଅନହାପି ଥିଲା କି ତା ଫୁଡ଼ଟାକୁ ଲଷ୍ଟ କରିକି। ହଁ, ଅବଭିୟସଲି ଅନହାପି ହେବ। ଏଇଟା ଟ୍ରୁ ହେଲା। ଫାର୍ଷ୍ଟଟା କ'ଣ ହେବ? ଟ୍ରୁ। ତାପରେ କହୁଛି, the crow thought that his lonely feathers made his smart. ହଁ, ଠିକ୍ କଥା, ଏଇଟା ଫଲ୍ସ ହେବ, ହେଲା। କ୍ରୋ ଦ ମାନେ lonely feathers made him smart. ହଁ, ମାନେ ଏଇଟା ଫଲ୍ସ ହେବ, ଏଇଟା ଭୁଲ କଥାଟା। The crow wanted to tell his friends not to be proud. ହଁ, wanted to tell not to be proud, ଏଇଟା ଟ୍ରୁ ହେଲା। ଦେଖ ତ, ଏଇ କ୍ୱେଶ୍ଚନ୍ ଦେଖ, answer the following questions. Who has the raven forget that his voice is just a croak? ହେଲା, why, କ'ଣ ପାଇଁ ନା, how does Riand make his raven sing? Why does Riand say the pride is not wise? Give one reason why is the teaching quite a surprise. ହେଲା, ରିଜନ୍ ଦେବା ପାଇଁ କହିଛି। ଦେଖ ତ, ଏଠି ବହୁତ ବଡ଼ ବଡ଼ ଦେଇଛି, କିନ୍ତୁ ତୁମେ ଚାହିଁଲେ ଆକୁ ଛୋଟ ବି କରି ଲେଖିପାରିବ, ହେଲା। Why does the raven forget his voice is just a croak? The clever fox admire the raven's appearance. He says the raven handsome. ତାକୁ ଏମିତି ଏମିତି ମିଠା ମିଠା କଥା କହିଲା, ସେ ଭୁଲିଗଲା his shining feathers. କହିଲା, ତୁ ବହୁତ ହ୍ୟାଣ୍ଡସମ୍, ତୁ ଦେଖିବାକୁ ଭଲ, ତୁମେ ଯଦି ଭଲ ଗୀତ ଗାଇବ, ତୁମେ ତାହେଲେ ବଣର କିଙ୍ଗ ବୋଲି କୁହାଯିବ ତୁମକୁ। He tells him if his word sing was the called king by all other birds. କହିଦେଲେ ତୁମେ କିଙ୍ଗ ହେବ। ତ raven feels proud and the forget the can not sing, his voice is just a croak. ସେ ଭୁଲିଗଲା କି ତା ସ୍ୱରଟା କର୍କଶ ବୋଲି, ହେଲା। ତ how the does the Riand make his raven sing? Riand flattered raven, calling him the handsome bird. ହେଲା, ରିଆଣ୍ଡ କ'ଣ କଲା ନା, how does Riand make his raven sing? କେମିତି ତାକୁ ସିଙ୍ଗ କରିବା ପାଇଁ ବାଧ୍ୟ କରାଇଦେଲା କି Riand flattered raven, calling him handsome bird. ତାକୁ ହ୍ୟାଣ୍ଡସମ୍ ବାର୍ଡ଼ ବୋଲି କହିଲା। He suggest the all birds would call him king. ତୁମକୁ, ତୁମେ ଗୀତ ଗାଇବ, ତୁମକୁ ସମସ୍ତେ କିଙ୍ଗ ବୋଲି କହିବେ। If you would sing. The raven, flattered by this words, open his beak and the sing. ତାକୁ ଏମିତି କହିକି, ମିଠା ମିଠା କଥା କହିକି କ'ଣ କଲା ନା, ତା ମୁହଁଟା ଖୋଲେଇ ଦେଲା। ଓପନ୍ his back ମାନେ ତା ଥଣ୍ଟ। ବେକ୍ ମାନେ କ'ଣ ଆମେ ପଢ଼ିଛନ୍ତି? ବେକ୍ ମାନେ ଥଣ୍ଟ। ଥଣ୍ଟଟାକୁ ଖୋଲେଇ ଦେଲା, ହେଲା। ତାପରେ ତା ଗଳି ପାରିଲା, ତା ଖାଦ୍ୟ ଖାଇଦେଲା। Why does Riand say the pride is not wise? Riand make the raven sing, flattering him. He says the pride not wise since the let raven open his beak. ହେଲା, କ'ଣ କହିଲା ନା, Riand make his raven sing by flattering him. ହେଲା, ତାଙ୍କୁ flattering him, flattering ମାନେ ତାକୁ ବୋକା ବନେଇଦେଲା। He pride not wise since he was let the raven open his beak the lose his food. ହେଲା, Riand advise the raven is be more wise and less proud himself. ନିଜ ଉପରେ ଏତେ ବି ଗର୍ବ କର ନା କି କିଛି ଭୁଲଭାଲ କରି ପକେଇବ, ହେଲା। Give one reason for the teaching a quite surprise. The teaching is quite surprise because the raven did not expect trick by the raven Riand sweet words. ମାନେ କହୁଛି, the teaching is quite and surprise କ'ଣ ପାଇଁ? ବହୁତ ଆଶ୍ଚର୍ଯ୍ୟ ଆଉ କ୍ୱାଇଟ୍ ଧୀରେ କିନା ମାନେ ଟିଚିଂଟା ଆମେ ପାଇଗଲେ କି କାହା ଉପରେ ବିଶ୍ୱାସ କରିବା ନାହିଁ। କ'ଣ ପାଇଁ କରିପାରିବ ନା, ଏକ୍ସପେକ୍ଟ ଦ ଟ୍ରିକ୍ଡ, ବହୁତ କୌଶଳପୂର୍ଣ୍ଣ ଭାବରେ, ହେଲା, ଫକ୍ସଟାକୁ ସେ କାଉକୁ ଫସେଇ ଦେଲା ସୁଇଟ୍ ୱାର୍ଡ଼ କହିକି, ହେଲା। ଦ ରାଭେନ୍, ହେଲା, understand the pride is rather than wise. Raven ବୁଝିପାରିଲା କି କ'ଣ ନା, understand that pride is rather than unwise. ହେଲା, ମୁଁ ଆଶା କରୁଛି ଯଦି ତୁମକୁ ଭିଡ଼ିଓଟା ଭଲ ଲାଗୁଥିବ, ତାହେଲେ ତୁମେ ଆମର ଯେଉଁ ଚ୍ୟାନେଲ୍ ଅଛି ତାକୁ ତୁମେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବ, ହେଲା। ଆଉ ଆଶା କରୁଛି କି ବହୁତ ଭଲ ଲାଗୁଥିବ ଭିଡ଼ିଓ। ଯଦି କୌଣସି ଜାଗାରେ ତୁମକୁ ବୁଝା ପଡ଼ୁନି, ତୁମେ କମେଣ୍ଟ କରିପାରିବ। ଆଉ ଜୟ ହିନ୍ଦ, ରହିଲି।